ସମ୍ବଲପୁରୀ ଲାଙ୍ଗୁଏଜରେ ଯୋଉ ତାକୁ ଡବ୍ କରାଗଲା, ଏଟା ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ।
ମୁଇଁ ତତେ ଲାଜ ଲାଗୁନି, ସରମ ନାଗୁନି? ସମ୍ବଲପୁରୀ ଭାଷାକୁ ତୁ ଗାଳି କରୁଛୁ ଏମିତି? ତତେ କିଏ ଅଧିକାର ଦେଲା ସମ୍ବଲପୁରୀ ଭାଷାକୁ ଏମିତି ଗାଳି କରୁଛୁ? ତୁ କ'ଣ ବା ଜାଣିଛୁ ସମ୍ବଲପୁରୀ ଭାଷା ବିଷୟରେ? ଯେଉଁ ସମ୍ବଲପୁରୀ ଭାଷାରେ ତୋର ଅଜା, ଆଈ ଏବଂ ବାପା ମା ମଧ୍ୟ ଶୁଣି ଶୁଣି ତତେ ବଡ଼ କରିଥିଲେ, ସେଇ ସମ୍ବଲପୁରୀ ଭାଷାକୁ ଗାଳି କରୁଛୁ? ପୋଡ଼ା ମୁହିଁ ଅଲାଜୁକି ଛତରେ ଖାଇ।
ଲଜ୍ଜା ଲାଗୁନି? ଲାଜ।
ଲଜ୍ଜା ଏମାନଙ୍କୁ ଲାଗିବନି, କାରଣ ଏମାନେ ଗୋଟେ ଗୋଟେ ଦୁଇ ମୁଣ୍ଡିଆ ସାପ। କାରଣ ଗୋଟେ ପଟେ ଏମାନେ ସମ୍ବଲପୁରୀ ଭାଷାକୁ ନିନ୍ଦା ଅପନିନ୍ଦା ଦେଉଥିବେ ଏବଂ ଅନ୍ୟପଟେ ଏମାନେ ସମ୍ବଲପୁରୀ ଭାଷା ଗୀତରେ ରିଲ୍ସ ବନେଇ ଭ୍ୟୁଜ୍ ଏବଂ ଲାଇକ୍ସ ନେବାରେ ବ୍ୟସ୍ତ ଥିବେ।
जरा सबर करो, बोला।
କାରଣ ଏମାନେ ଗୋଟେ ଗୋଟେ ଆଜିକାଲିର ଦୁଇ ମୁଣ୍ଡିଆ ସାପ କହିଲେ ବି କିଛି କମ୍ ପଡ଼ିବନି। କାରଣ ସମ୍ବଲପୁରୀକୁ ଆମେ କହିଲେ ଆମେ ବୁଝାଯାଏ, ଯେଉଁ ସମ୍ବଲପୁରୀକୁ ନାଁ ଧରିଲେ ମା ସମଲେଇଙ୍କ ଶରଣରେ ଧ୍ୟାନ ଆସିଯାଏ। ସମ୍ବଲପୁରୀ ଗୀତ ଏମିତି ଆମେ ନୁହଁ, ଆମର ଅଜା ଆଈ ସେମାନେ ପୂର୍ବ ପୂର୍ବ ପୁରୁଷରୁ ଶୁଣି ଶୁଣି ଆସୁଛନ୍ତି ସମ୍ବଲପୁରୀ। ଯେଉଁ ସମ୍ବଲପୁରୀ ଭାଷା ଗୀତକୁ ନେଇ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବଞ୍ଚିକି ରହିଛି, ବଜାଇ ରହିଛି। ସମ୍ବଲପୁରୀର ଲୁଗା, ଶାଢ଼ୀ, ଖଦି ଏମାନଙ୍କୁ ବୁଝାଯାଏ ସମ୍ବଲପୁରରେ ଫେମସ୍ ବୋଲି। ଆଉ ଏ ଛତ୍ର ଖାଇ 2 ଟଙ୍କିଆର କଥା ନାହିଁ, ଗାଲ ଚିପିଲେ ଦୁଧ ବାହାରିବ, ଆସିକି ଫୁଟାଣି ମାରୁଛି। ସମ୍ବଲପୁରୀ ଗୋଟେ ନନସେନ୍ସ ଭାଷା, ତାକୁ କିଏ ଅଧିକାର ଦେଲା? ବଜାତିଆ ମାଇକିନା।
ସମ୍ବଲପୁରୀ ଲାଙ୍ଗୁଏଜରେ ଯୋଉ ତାକୁ ଡବ୍ କରାଗଲା, ଏଟା ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ।
ये क्या बात करता है यार?